ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, ଥଣ୍ଡା ପାଇଁ ତଣ୍ଟି ବି କେମିତିଆ ବସିଯାଇଛି, ଭଏସଟା ଅଲଗା ଅଲଗା ଆସୁଥିବ। ତାପରେ ଯିବା ରେଡ଼ି ହେବା କଲେଜ ପାଇଁ। ସାଙ୍ଗ ଗୋଟେ କଲ୍ କରିଥିଲା ଯେ କଲେଜ ଯିବା, କିଛି କାମ ଅଛି। ସିଏ ଏକଲା ଯିବନି, ସେମାନେ ଡାକୁଛି କଲେଜ ଯିବା ଟିକେ। ଆସନ୍ତୁ, ଡାଇରେକ୍ଟ କଲେଜରେ ଦେଖାହବ। ସାଙ୍ଗମାନେ, ମୁଁ ସକାଳେ କଲେଜ ଯାଇପାରିଲିନି। ସେ ସାଙ୍ଗଟା ବି ଗଲାଣି, ସେ ବି ଗଲାଣି, ମନା କରିଦେଲା। ସେ ପାଇଁ ମୁଁ ବି ଗଲିଣି, ଆଉ ଭଲ ଲାଗିଲାନି ଏକଲା ଯିବା ପାଇଁ। ତାପରେ ସକାଳେ ଖାଲି ଚା ବିସ୍କୁଟ୍ ଟିକେ ଖାଇଥିଲି, ଆଉ କିଛି ଖାଇନାହିଁ। ଏବେ 12ଟା ପାଖାପାଖି ହେଲାଣି, ଭୋକ ବି ହେଲାଣି ବହୁତ ଜୋରସେ। ଯାଉଛି ମାର୍କେଟ ଟିକେ ଦହିବରା ଖାଇମି ବୋଲି ଭାବୁଛି। ଅଛି କି ନାହିଁ ଦେଖିବା ପାଇଁ ପଡ଼ିବ। ଯାଉଛି, ଦେଖାଯାଉ କ'ଣ ହେଉଛି। ଯିବା ଆସ ମାର୍କେଟ ଆଡ଼େ। ଭାଇ, ଅଛି ତ?
ହଁ, ମାଲ ଅଛି ଆଉ ଗୋଟେ ପ୍ୟାକିଂ।
ଭାଇ ଏଠି ଆମର ବଢ଼ିଆ କି ପୁରା ଦହିବରା ରେଡ଼ି କରିସାରିଲେଣି। ସାଙ୍ଗରେ ଏଠି ଗଣେଶ ଭାଇ ବି ଖାଇବେ। ବହୁତ ଜୋର ନା? 12ଟା ହେଲାଣି ଯେ ପୁରା ସ୍ପେଶାଲ କଷା ଦେଇକି ଭାଇ ବନଉଛନ୍ତି। ଭାଇ ହାତକୁ ଦହିବରାଟା ବଢ଼େଇ ଦେଇଛନ୍ତି, ତା ଟେଷ୍ଟଟା ଟିକେ ଦେଖନ୍ତୁ। ପୁରା ଆଗେ ଦହିବରା ଭଲସେ ଖାଇଦବ, ତାପରେ ଯାଇକି ଯିବା କଥା। ଭଲସେ ଦହିବରା ଖାଇକି ଏବେ ପୁରା ମୁଁ ଘରକୁ ଫେରୁଛି। ଦହିବରାଟା ବି ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା, ଠିକ୍ ଠାକ୍ ଥିଲା, ଏଭରେଜ ଠିକ୍ ଠାକ୍ ଲାଗୁଥିଲା। ବାକି ମାନେ ପେଟ ଭରିଲାଣି, ଭୋକ ଲାଗିଥିଲା ଯେତେ ଯେ ହିସାବରେ ପେଟ ଭରିଲାଣି। ଆମେ ଏବେ ଆସିଛେ ଟିକେ ନାଳବଣି ଆଡ଼େ ଯାଉଛେ କାମରେ, ଗୋଟେ ଘର କାମ ଚାଲିଛି, ସେଇପାଇଁ ଚିପ୍ସ ଆଣିବା ପାଇଁ ଯାଉଛେ। ଚିପ୍ସ ତାକୁ ଅର୍ଜେଣ୍ଟ ସର୍ଟ ପଡ଼ିଗଲା, ଚିପ୍ସଟା ଅର୍ଡ଼ର ଦେବା। ଅର୍ଡ଼ର ଦେଲା ପରେ ସିଏ ଆଣିକି ପକେଇଦେବ, ଅଧଘଣ୍ଟେ ଭିତରେ ପକେଇଦେବ। ଏଇଠୁ ଆମର ଚିପ୍ସ ଯିବ, ଏଇଠୁ ଆମର ଅର୍ଡ଼ର ଦେଇ ଦେଇଛନ୍ତି, ସିଏ ନେଇକି ଅଧଘଣ୍ଟେ ଘଣ୍ଟେ ଭିତରେ ଦେଇ ଆସିବେ କହିଲେ। ତ ସାଙ୍ଗମାନେ ଆସ, ପୁରା ସ୍ପିଡ଼ରେ ଯାଇକି ଘରେ ପହଞ୍ଚିବା। ଘରେ ଆସିକି ପହଞ୍ଚିଛି, ଚା ଟିକେ ପିଇବା ଭାବୁଛି। ଲାଇଟ୍ଟା ଗଲା କୁଆଡ଼େ? ଏତିକି ହବନି ବୋଧେ, ଆଉ ଟିକେ କ୍ଷୀର ଦେଇଦେବା। ଶୀତ ଦିନରେ ଚା ପିଇବାଟା ମଜା କିଛି ଅଲଗା। ଚା ପତା ଟିକେ ପକେଇଦେବା ଏବେ। ଚିନି ଯେଉଁଟା ହେଉଛି ଚାର ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ଦେଖିପାରୁଥିବେ ଯେମିତି ସେ ଚାଟା ଫୁଟି ଆସିଲାଣି, ପାଖାପାଖି ହବା ଉପରେ ହେଇଗଲାଣି। ଆଉ ଟିକେ ଭଲସେ ଫୁଟିଲେ ହେଇଯିବ। ଏତେ ମିଠା ନାହିଁ, ଟେଷ୍ଟ ଏତେ ମିଠା ଲାଗୁନି, ପାଣିଚିଆ ପାଣିଚିଆ ଭଳିଆ ଟେଷ୍ଟଟା ଅଛି। ଚା ହେଇଗଲାଣି, ଖାଲି ଛାକିବି ଏବେ, ରୁମକୁ ନେଇକି ଆରାମସେ ବସିକି ପିଇବି। ମସ୍ତ ଚା ନେଇକି ରୁମକୁ ପଳଉଛି। ଏବେ ଟାଇମ୍ 12:30 ପାଖାପାଖି ଆସିକି ହେଲାଣି। ଯାଉଛି ଅଳ୍ପ ଟିକେ ଚା ପିଇ ଦେଉଛି, ଲେଟ୍ରେ ଭାତ ଖିଆ ହେବ। ଲେଟ୍ରେ ଆମର 2ଟା 2ଟା ବେଳେ ଭାତ ଖିଆ ହୁଏ, ସେ ପାଇଁ ମୁଁ ଏବେ ଟିକେ ଚା ପିଇଦେଲି, ଆଉ ଭୋକ ଲାଗିବନି।
ଭାତ ଖାଇବୁ ନା ନାହିଁ?
ହୁଁ, ଭାତ ଖାଇମି।
କିସ ଦେଇ ଖାଇବୁ କହ, ତରକାରୀଟା କହ, ତୁ ଯାହା ଖାଇବୁ।
ତରକାରୀ କିସ ଅଛି କିସ?
ମଟନ ଅଛି, ମଟନ ଖାଇବୁ ନା ନାହିଁ?
ନା, ମଟନ ଖାଇମିନି, ମଟନ ଖାଇନି।
ଆଉ ଯାହା ଖାଇବୁ କହିଦେ। ମାଛ ଅଛି, ନିରାମିଷ, ଯାହା ଖାଇବୁ କହ।
ଭେଜ ଉପରେ ଯାହା କରୁଛୁ କର, ନିରାମିଷ କରିଦିଅ।
ଯାହା ତୁ ଯାହା ଖାଇବୁ ସେୟା ହବ। ତୋ ପାପା ତାର ସେଇଟା ଖାଇଦେବେ, ତୁ ଯାହା
ଭାତ କରିଦିଅ। ଆଉ କିସ ଅଛି? ଫୁଲକୋବି ଅଛି?
ସବୁ ଅଛି, ତୁ ଯାହା ଖାଇବୁ କହ ଖାଲି। ସେ ଝୋଳରୁ ଟିକେ ଖାଇଦେ ମଟନ ଝୋଳ, ଆଳୁ ଝୋଳ ଖାଇଦେ, ମଟନ ନ ଖା।
ନା, ମଟନ ମୁଁ ଖାଇନି। ମଟନ ମୁଁ ଖାଇନି, ମଟନ ନା।
ନା, ଆଳୁ ଝୋଳ ଖାଲି ଖାଇଦେ। ଆଉ ଗୋଟେ ଭଜା କରିଦଉଛି, ବିନ୍ସ ଫୁଲକୋବି ଅଙ୍ଗା ଭଜା କରିଦଉଛି।
ମଟନ ମୁଁ ଖାଇବିନି।
ଦହିବରା ପେଟେ ମାରି ଦେଇ ଚାଲିଛୁ, ଆଉ ଖାଇବୁ କଣ?
ମୁଁ ଖାଇବିନି, ପଳା। ଦହିବରା ସେଟା ଅଳ୍ପ ଟିକେ ଖାଇଥିଲି ଖାଲି ଜଷ୍ଟ। ଏବେ ରାତି 8ଟା ପାଖାପାଖି ଆସି ହେଲାଣି। ଯାଇଥିଲି ମାର୍କେଟ ଟିକେ ଅଣ୍ଡା ଆଣିବା ପାଇଁ। ଅଣ୍ଡା ଫଣ୍ଡା ନେଇକି ଟିକେ କାମ ଫାମ ଯାହା ଛୋଟିଆ ଫୋଟିଆ କାମ ଥିଲା ସାରିକି ଆସିଲି। ତାପରେ ରାତିରେ ମାମା କହିଲେ ଯେ ଅଣ୍ଡା ଆମଲେଟ୍ ରୁଟି ହେବ। ଅଣ୍ଡା ବି ନଥିଲା ଘରେ, ଯାଇଥିଲି ଅଣ୍ଡା ନେଇ ଆସିଛି। ତାପରେ ଥଣ୍ଡା ବହୁତ ଜୋରସେ ପଡ଼ୁଛି, ବହୁତ ଜୋର ଥଣ୍ଡା ପଡ଼ୁଛି ଏବେ। ଆଉ ପଛରେ ଚାଲିଛି ନିଆଁ ଲଗା କାର୍ଯ୍ୟକ୍ରମ ଚାଲିଛି, ସେସବୁ ରେଗୁଲାର ଆମର ହେବା କଥା ହେବ। ନିଆଁ ଆଡ଼କୁ ଯିବା ଆସ। ଦିନରେ ଟୋଟାଲି ଜମା ମୋତେ ଟାଇମ୍ ମିଳିନଥିଲା ମାର୍କେଟ ଫାର୍କେଟ ଆସିବା ପାଇଁ। ଏବେ ରାତିର ଟିକେ ଥଣ୍ଡା ଦିନରେ ବାହାରକୁ ପଳେଇ ଆସିଛି। ଲାଇଟ୍ରେ ଆପଣ ଦେଖିପାରୁଥିବେ କେତେ ଜୋର ମାନେ ଥଣ୍ଡା ପଡ଼ୁଛି ଏଠି। ସେ ପାଇଁ ପଳେଇ ଆସିଛି ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। ଯାଉଛି, ଦେଖାଯାଉ କ'ଣ ହେଉଛି। ମାର୍କେଟ ଆଡ଼କୁ ଆସିଛି ଟିକେ ଏବେ। ମୁଁ ଆସିକି ଏବେ ଗୋଟେ ଅଫିସରେ ପହଞ୍ଚି ଯାଇଛି। ଦେଖିବା କିସ ଚାଲିଛି ସବୁ ଭିତରେ, ଦେଖିବା ଆସନ୍ତୁ। କାଳେ ଚାଲିଛି କିସ?
ଆମର ଲଡୁ ଖେଳ ହଉଛି।
କାଳେ ହ୍ୟାଲୋ, ପୁରା ଜୋରଦାର ଲୁଡୁ ଖେଳରେ ବ୍ୟସ୍ତ ଅଛନ୍ତି।
ହଁ।
ବେପାର ପଟା ସବୁ ଚୁଲି ଗଲା, ଦରକାର କିସ?
ନା, ବେପାର ସରିଲାଣି ଆମର, ଏବେ ବେପାର ସରିଲାଣି। ବେପାର ସନ୍ଧ୍ୟା 6ଟାରୁ 8ଟା, 8ଟା ପରେ ଆଉ କାହାରି କଥା ମୁଁ ଶୁଣିବିନି, କେବଳ ଲଡୁ ହିଁ ଲଡୁ। ବର୍ତ୍ତମାନ ଖେଳ ଜିତିଗଲେ ମୁଁ କିଛି ଶୁଣିବାର ନାହିଁ। ଟିକେ ପରେ ମୁଁ ଚମତ୍କାର
ଏବେ କାଳିଆ ହାରିବା ଅଛନ୍ତି ୟା ପରେ।
ରହିଯା ବାସନ୍ତୀ।
ସର୍ଟ ବ୍ରେକ୍ ପରେ ଦେଖା ହବ।
ଭରସା ରାତି।
ଦୋକାନକୁ ଆସିକି ପୁରା ବାକି ଧାର ନାହିଁ, କୁରକୁରେଟା ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି ଖିଆ ଖିଆ ଆରମ୍ଭ ହେଇଗଲାଣି। ତଳେ ଲଡୁ ଖେଳା ଚାଲିଛି। ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ଭାବୁଛି କ'ଣ ଖାଇବି କ'ଣ ଖାଇବି, କୁରକୁରେଟା ଦେଖାଗଲା।
ଜଗନ୍ନାଥ, 6 2।
ଯଦି ଆଖିରେ ପଡ଼ିଛି ତାହେଲେ ଖାଇଦେବା।
ଖଣ୍ଡେ।
ମଜା ହେଇଗଲା।
ଜୟ ଜଗନ୍ନାଥ, ଗୋଟେ 6 ପଡ଼ିଯା ରେ। ତ
ଗୋଟେ
ଏଇଟା ବାଜିଗଲା ଆଉ।
ଅଧିକା ଲାଗିଲା ନା?
6 ଖଣ୍ଡେ।
ଓ।
ଜୟ ଜଗନ୍ନାଥ।
ए भगवान, ए जगन्नाथ, ये क्या हुआ? ये आपका क्या हुआ? सब कुछ बिखर गया।
ଏଇ ଆଜି କଣ ହେଇଛ ମାନବ, କିସ ହେଇଛ କୁହ।
କାଳିଆ ଏବେ ଲୁଡୋରେ ହାରିଯାଇଛନ୍ତି, ତାଙ୍କ ରିଆକ୍ସନ ଦେଖିବା ଟିକେ।
ଆଜି କଣ ହେଇଛ କୁହ।
ଦେଖନ୍ତୁ।
ଦେଖ ଦେଖ, ରେଜଲ୍ଟ ଦେଖାଅ ଟିକେ।
ଦେଖ।
ବନ୍ଦ ହେଇଗଲା ରେଜଲ୍ଟ, ଏତେ ବଢିଆ ଥିଲା ଯେ ବନ୍ଦ ହେଇଗଲା। ରେଜଲ୍ଟ ଦେଖାଅ, ରେଜଲ୍ଟ ଦେଖନ୍ତୁ, କାକା ହାରି ଯାଇଛନ୍ତି କିଛି।
କାଇଁ?
ଏବେ କାଳିଆଙ୍କ ଇଣ୍ଟରଭ୍ୟୁ ନିଆହବ। କାଳିଆ ଲୁଡୋରେ ହାରି କେରକ ଲାଗୁଛି?
ବହୁତ ଦୁଃଖ। ମୁଁ ଲୁଡୋର କେବେ ହାରେନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲୁଡୋର ହାରିଛି। ମୋ ଛାତି ବାତି କିସ ହଉଛି।
ଏସିଡ୍ ମେଡିସିନ ଗୋଟେ ଖାଇବ କି?
ଖାଇବା ଗନେ ମୁଁ ଯାଉଛି ଖାଇବି।
ହଁ, ଟୋପିଟା ମଉସା ରଙ୍ଗ ପିନ୍ଧୁଛ ନା ଟିକେ ଭାଇ ଟାଇପର ପିନ୍ଧୁନ ଏଇ ଟିକେ। ହଁ, ତୁମେ ଏଟାକୁ ଏରକ ପିନ୍ଧିଲେ ଲୋକ ମଉସା ଭାବୁଛି।
ପ୍ରବଳ। ପ୍ରବଳ ଥଣ୍ଡା, କ'ଣ କରିବା, ଦେହ ଦୁର୍ବଳ, କଥା ସରଳ।
ହଁ, ଟିକେ ଆକ୍ସନ୍ ସେରକ ନା, ଏଟା ନୂଆ ଆକ୍ସନ୍ କିଛି ଟିକେ।
ମାନେ ବହୁତ ଉପକାରୀ, ପାଣି କାଛୁ କୁଣ୍ଡିଆର ବଂଶ ଦିଏ ମାରି। ଭଲ ଲାଗିଲାନି?
ବହୁତ ବଢିଆ ଲାଗିଲା। ଯଦି ଆକ୍ସନ୍ ବଢିଆ ଲାଗିଛି ତ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ କର।
ଆହୁରି ଚମତ୍କାର ଦେଖିବାକୁ ବହୁତ ପାଇବେ।
ବାସ୍, ବ୍ଲଗରେ ଲାଗି ରହିଥାନ୍ତୁ।
ଏବେ ରହିନୁ 200 ଟଙ୍କା। ଏଠି ଯାହା ଦେଖୁଛୁ କାହାରି କିଛି କହିବୁନି।
ମାରିଦେଲି।
ତମକୁ ଦେଖି ମୁଁ ସତରେ ପାଗଳ ଆଜି ତମକୁ।
ଏଇ।
ପ୍ରିୟ ମୋର କହ କହ।
ଏଇ ଆକ୍ସନରେ ଆପଣ କିଛି କହିବା ପାଇଁ ଚାହିଁବେ କି ଭାଇ?
No comment.
କିଛି କହିବାର ନାହିଁ।
ପୁରା ଥଣ୍ଡାରେ ଏବେ ଘରକୁ ଫେରୁଛେ। 9:30, 10ଟା ପାଖାପାଖି ହେଲାଣି। ବହୁତ ଥଣ୍ଡା ଲାଗୁଛି।
ଆମେ ଯିବା ଫୁଲକୋବି କଷା, ରୁଟି ଖାଇଦବା।
ହଁ, ମୁଁ ଅଣ୍ଡା ନେଇକି ଯାଇଥିଲି, ଅଣ୍ଡା ଆମଲେଟ୍ ହେବା କଥା ନାଇଁ ମୁଁ ଶୁଣିଥିଲି। ଦେଖାଯାଉ କ'ଣ ହେଉଛି। ଘରେ ପହଞ୍ଚିଗଲେ, ଘର ଭିତରେ ପହଞ୍ଚିକି ଯାହା ଦେଖାହବ। ଖାଇବା ପିଇବା ହେଇଯାଇଛି। ଏବେ ପୁରା ଆରାମସେ ଯିବି, ପୁରା ଭଲସେ ନିଦ ମାରିଲାଣି, ପୁରା ଭଲସେ ଶୋଇଯିବି। Bye bye, good night. କାଲିକି ଆଉ ଗୋଟେ ବ୍ଲଗ୍ରେ ଦେଖାହବ।